ଆମେ ବର୍ତ୍ତମାନ ସେଇ ବର୍ତ୍ତମାନ ଘଟଣାସ୍ଥଳକୁ ଆମେ ବର୍ତ୍ତମାନ ଯିବା, ଯେଉଁଠି ଶହ ଶହ ଲିଟରର ଦେଶୀ ମଦ ମଧ୍ୟ ରନ୍ଧାଯାଉଥିଲା। ଏଠି ବର୍ତ୍ତମାନ ଚନ୍ଦନପୁର ଥାନା ମଧ୍ୟ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ଚନ୍ଦନପୁର ଥାନାକୁ ଖବର ଯିବା ମାତ୍ରେ ହିଁ ବର୍ତ୍ତମାନ ପାଇଁ ଆମର ଯେଉଁ ଅଛନ୍ତି, ଯିଏ ଆମର IIC ma'am ଯିଏ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ମୋଡ଼କୁ ମଧ୍ୟ ଆସିଥିଲେ। ଏବଂ ଦେଖନ୍ତୁ, ମୁଁ ସିଧାସଳଖ ମଧ୍ୟ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବି ସେଇ ଯେଉଁ ଶହ ଶହ ଲିଟର ଯେଉଁ ମଦ ରନ୍ଧା ଯାଉଥିଲା ଏବଂ ସେଇ ମଦ ମଧ୍ୟ ଢଳା ଯାଉଛି ଏବଂ ଅବକାରୀ ବିଭାଗ ମଧ୍ୟ କିଛି ପଇସା ନେଇ ମଧ୍ୟ ଚୁପ୍ ହେଇ ଶୋଇଛି। କିନ୍ତୁ ଚନ୍ଦନପୁର ପୋଲିସକୁ ଯେହେତୁ ହଠାତ୍ କିନା ଯେତେବେଳେ ଖବର ମିଳିଛି ଏବଂ ସିଏ ମଧ୍ୟ ଆସି ମଧ୍ୟ ତାକୁ ସିଜ୍ କରିଛି ଏବଂ ଶହ ଶହ 200 200 ଲିଟର ମଧ୍ୟ ଯେଉଁ ମଦ ଯେଉଁ ଦୀର୍ଘ ଦିନ ଧରି ଚାଲିଥିଲା, ସେଇଟା ଚନ୍ଦନପୁର ହାତରେ ହିଁ ସେଇଟା ସଫଳ ହେଇଛି ଏବଂ ଚନ୍ଦନପୁର ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା, ଯାହାକି କହିବା ଆମେ। ଏବଂ ଆମ ସହିତ ମଧ୍ୟ କିଛି ଚନ୍ଦନପୁର ଥାନା ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ସେ ରହିଥିଲା ତାଙ୍କ ସେ ଅପରେସନ୍ ଏବଂ କହିବା ଯେମିତି ଶହ ଶହ ଲିଟର ମଦ ମଧ୍ୟ ଏଠି ରନ୍ଧା ଯାଉଥିଲା। ଏବଂ ଆମ ସହିତ ମଧ୍ୟ ଚନ୍ଦନପୁର ଥାନାର କିଛି ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମେ କ'ଣ କହିବେ ବର୍ତ୍ତମାନ ପାଇଁ? ମ୍ୟାମ୍ କହୁଛନ୍ତି ଯେ ତଦନ୍ତ ଚାଲିଛି, ଆହୁରି କିଛି ମଧ୍ୟ ରହିଛି, ମଧ୍ୟ ବହୁତ ମଧ୍ୟ ମଦ ମଧ୍ୟ ଏ ଏରିଆ ସାରା ମଧ୍ୟ ରହିଛି ଏବଂ ତାକୁ ମଧ୍ୟ ନଷ୍ଟ କରିବା ପାଇଁ ମଧ୍ୟ ମାନେ ଚାଲିଛି। କିଛିଟା ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ମ୍ୟାଡ଼ାମଙ୍କ ପାଖକୁ ମଧ୍ୟ ଖବର ଆସିଥିଲା କି ଏମିତି ମଦର କାରବାର ଚାଲିଛି ବୋଲି ଏବଂ ସାଙ୍ଗେ ସାଙ୍ଗେ ଆସିକି ମଧ୍ୟ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ସିଧାସଳଖ ମଧ୍ୟ ମୁଁ ଆଉଥରେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଦେଖନ୍ତୁ କେଉଁ ଭଳିଆ ମଦର ପସରା ମିଳିଛି ମଧ୍ୟ ଏ ଜାଗାରେ। କହିବାକୁ ଗଲେ ଚନ୍ଦନପୁର ଥାନା ଅଧୀନ ତିଆରି ସେଇ ଗ୍ରାମ ଏବଂ କହିବାକୁ ଗଲେ ଯେଉଁ ଶିଉଳି ମହା ଏ ଯେଉଁ ଆମର ମହାବୀର ଅଛି, ମହାବୀର ମନ୍ଦିର ଅଛି, ଯେଉଁ ମଶାଣି ମହାବୀର, ସେଇଠୁ ନିକଟସ୍ଥ ସେଇ ଯେଉଁ ଗ୍ରାମରେ ଅଛନ୍ତି। ସେଇଠି ମଧ୍ୟ ଶହ ଶହ ଲିଟରର ପୋଚ ମଧ୍ୟ ରନ୍ଧାଯାଉଛି ଏବଂ ଚନ୍ଦନପୁର ଥାନା ପୋଲିସ ଦ୍ୱାରା ମଧ୍ୟ ଏଇଟା ସଫଳ ହେଇଛି ବୋଲି କହିପାରିବା ଏବଂ ଚନ୍ଦନପୁର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିପାରିବା, କାରଣ ଏଠି ଶହ ଶହ ଲିଟର ମଦ, ଯେଉଁଭଳିଆ ବିଷାକ୍ତ ମଦ ରନ୍ଧାଯାଉଥିଲା, ଦେଶୀ ମଦ, ଏବଂ ତାକୁ ଖାଇ ମଧ୍ୟ ବହୁ ଲୋକ ମଧ୍ୟ ହଇରାଣ ହେଉଥିଲେ। ଏବଂ ଆମେ ମଧ୍ୟ ସ୍ଥାନୀୟ ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କି କେଉଁ ଭଳିଆ ଲୋକ ହଇରାଣ ହେଉଥିଲେ ଏବଂ ଏଇଠୁ ମଦ ପିଇକି ଯାଇକି ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ଲୋକ ସ୍ୱାମୀମାନେ ମଦ ପିଅନ୍ତି ଏବଂ ଘରେ ଯାଇ ମଧ୍ୟ ଝଗଡ଼ାଝାଟି ମଧ୍ୟ କରନ୍ତି ଏବଂ ତାଙ୍କ ସ୍ୱାମୀମାନଙ୍କୁ ମଧ୍ୟ ଏଠି ବେଠି ଭଳିଆ ଖଟିଆ ଯାଉଥିଲା ଏବଂ ବିନା ପଇସାରେ ମଧ୍ୟ ଏଠି ଖଟୁଥିଲେ, କାରଣ ଟିକେ ମଦ ପାଇଁ। ଏବଂ ଆମେ ଏକବାର କହିପାରିବା ଚନ୍ଦନପୁର ପୋଲିସକୁ ମଧ୍ୟ ବଡ଼ ସଫଳତା ମଧ୍ୟ ମିଳିଛି ଏବଂ ଆହୁରି ତଦନ୍ତ ଆରମ୍ଭ କରାଯାଉଛି ଏବଂ ଆଉ କେଉଁଠି କେଉଁଠି ମଧ୍ୟ ଦେଶୀ ମଦ ରଖାଯାଇଛି ଏବଂ କେଉଁଠି ବିଷାକ୍ତ ମଦ ରଖାଯାଇଛି, ତାର ପୁରା ସଠିକ୍ ତଦନ୍ତ କରାଯିବ ଏବଂ କେଉଁଠି କେଉଁଠି ଯାହା ଯାହା ଯେଉଁଠି ଯାହା ବିଷାକ୍ତ ମଦ ରଖାଯାଇଛି, ତାକୁ ମଧ୍ୟ ସବୁ ସିଜ୍ କରାଯିବ। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।